ଜଗତସିଂହପୁରରୁ ସାମ୍ନାକୁ ଆସିଛି ସ୍ୱାସ୍ଥ୍ୟ ସେବାର ଏକ ବିକଳ ଚିତ୍ର। ଆମ୍ବୁଲାନ୍ସରେ ହସ୍ପିଟାଲ ଯାଉଥିଲେ ରୋଗୀ, ବାଟରେ ସରିଗଲା ଅକ୍ସିଜେନ୍, ଅକାଳରେ ଉଡ଼ିଗଲା ପ୍ରାଣବାୟୁ। ଆମ୍ବୁଲାନ୍ସ ଅବହେଳା ଯୋଗୁଁ ଜୀବନ ଚାଲିଯିବା ଭଳି ଦୁଃଖଦ ଘଟଣା ଦେଖି ପରିବହନ ଓ ସ୍ୱାସ୍ଥ୍ୟ ବିଭାଗର ଭୂମିକା ନେଇ ଏବେ ଉଠୁଛି ପ୍ରଶ୍ନ। ଜଗତସିଂହପୁର ଜିଲ୍ଲାର ଅଳା ପଞ୍ଚାୟତ ବ୍ରାହ୍ମଣଖଣ୍ଡ ଅଞ୍ଚଳର କମଳା ପଣ୍ଡା ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ପରିବାର ଲୋକେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ କଟକ ବଡ଼ ମେଡିକାଲକୁ ରେଫର କରାଯିବାରୁ ପରିବାର ଲୋକେ ପ୍ରଥମେ 108କୁ ଫୋନ୍ କରିଥିଲେ। ତେବେ 108 ଆମ୍ବୁଲାନ୍ସକୁ ବିଳମ୍ବ ହେବା ଜାଣି ଏକ ଘରୋଇ ଆମ୍ବୁଲାନ୍ସରେ ପରିବାର ଲୋକେ ମହିଳା ଜଣଙ୍କୁ କଟକ ବଡ଼ ମେଡିକାଲକୁ ନେଇ ଯାଉଥିଲେ। ମାତ୍ର 2 କିଲୋମିଟର ଯିବା ପରେ ଆମ୍ବୁଲାନ୍ସର ଅକ୍ସିଜେନ୍ ସରିଯିବାରୁ ଘଟଣାସ୍ଥଳରେ ହିଁ ମହିଳାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ପରିସ୍ଥିତି ଉତ୍ତେଜନାମୂଳକ ହେବାରୁ ଆମ୍ବୁଲାନ୍ସ ଡ୍ରାଇଭର ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ଗାଡ଼ି ଭିତରେ ପୁରେଇଲେ, କହିଲେ ଆମର
ଆମର ସିଲିଣ୍ଡର ରେଡି ହେଇଗଲା।
ସିଲିଣ୍ଡର ରେଡି ଅଛି।
ପେସେଣ୍ଟ ସାର୍ ମାନେ ମେଡିକାଲ ଭିତରୁ ପୁଣି ରିଟର୍ନ କଲେ।
କିନ୍ତୁ ଆଉ ସିଲିଣ୍ଡର ଓପନ ବି କରିପାରିନାହାନ୍ତି ଡ୍ରାଇଭର।
ତାପରେ ବି କହିଲେ।
ଗାଡ଼ି କିନ୍ତୁ ମେଡିକାଲ ଆଗରେ ଫ୍ରଣ୍ଟ ପରମିଶନ କିଏ ଦଉଛି ତାକୁ?
କେହି ଗୋଟେ EMT ନାହାନ୍ତି। EMT ଗୋଟେ ବି କେହି ନାହାନ୍ତି।
ପରିବାର ଲୋକେ ଗାଡ଼ି ଭଙ୍ଗାରୁଜା କରି ନ୍ୟାୟ ଦାବି କରିଥିଲେ। ଜଗତସିଂହପୁର ସଦର ପୋଲିସ ଗାଡ଼ିଟିକୁ ଜବତ କରିଥିବା ବେଳେ ଗାଡ଼ିର ମାଲିକ ମଧ୍ୟ ଫେରାର ଅଛନ୍ତି। ଅତିରିକ୍ତ ଜିଲ୍ଲା ଚିକିତ୍ସା ଅଧିକାରୀ ଏହା ଏକ ଘରୋଇ ଆମ୍ବୁଲାନ୍ସ ଥିଲା ବୋଲି ଦୋଷ ଝାଡ଼ି ଦେଉଥିବା ନେଇ ଆଲୋଚନା ହେଉଥିବା ବେଳେ ଏହା କେବଳ ଜଣଙ୍କର କ୍ଷତି ନୁହେଁ, ଏହା ଓଡ଼ିଶାରେ ସ୍ୱାସ୍ଥ୍ୟସେବା ପ୍ରତି ଏକ ବିଦ୍ରୋହ ବୋଲି କୁହାଯାଇପାରେ। ଏତେ କଥା ହେଉଥିବା ବେଳେ ଆମ୍ବୁଲାନ୍ସ ସହଜରେ ନ ମିଳିବାର କାରଣ କ'ଣ? ସରକାର ଏସବୁ ଘଟଣାର ତଦାରଖ ନ କଲେ ଆଗକୁ ଏପରି ଅପଦସ୍ଥ ହେବା ନିଶ୍ଚିତ ରହିବ। ଅନ୍ୟପକ୍ଷରେ ଘରୋଇ ଆମ୍ବୁଲାନ୍ସ ତଦାରଖ ଦାୟିତ୍ୱ ପରିବହନ ବିଭାଗର ଥିବାବେଳେ ଏହାକୁ ନିୟମିତ ଯାଞ୍ଚ କରାଯିବା ନେଇ ମଧ୍ୟ ନିୟମ ରହିଛି। ଏପରି ସ୍ଥଳେ ଏହି ଘଟଣା ଲାଗି ପରିବହନ ବିଭାଗ ହରଡ଼ ଘଣାରେ ପଡ଼ିଛି। କିନ୍ତୁ ଅଧିକାରୀଙ୍କ ଲାଞ୍ଚ ନେଇ ଲାଇସେନ୍ସ ଦେଉଥିବା ଘଟଣା ପାଇଁ ଅକାଳରେ ଯେଉଁ ଜୀବନ ଯାଉଛି, ତାହାର ଭରଣା କେହି କରିପାରିବେ କି? ମାଳମାଳ ଆମ୍ବୁଲାନ୍ସ ସତ୍ତ୍ୱେ ସରକାରୀ ଆମ୍ବୁଲାନ୍ସ ଠିକ୍ ସମୟରେ ନ ମିଳିବା କାହାର ଅପାରଗତା? ଅତୀତରେ ମଧ୍ୟ ଆମ୍ବୁଲାନ୍ସ ଅବହେଳା ଯୋଗୁଁ ଜୀବନ ଯାଇଥିବାର ନଜିର ଥିବାବେଳେ ସରକାର ବି ଏନେଇ ବଦନାମ ସାଉଁଟିଛନ୍ତି। ତେବେ ଆଉ କେତେଥର ଏପରି ଘଟଣା ଘଟିଲେ ସମସ୍ତଙ୍କର ଚେତା ପଶିବ? Bureau report, Odia news dot live.
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।